ତ ହେ ଗାଇଜ୍, ଗୁଡ଼୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ସେମିତି ଭଲରେ ଅଛି। ଆଉ ଆଜି ଆମେ ପହଞ୍ଚି ଯାଇଛୁ ଆଉ ଗୋଟିଏ ନୂଆ ଲୋକେସନରେ, ଯେଉଁଟାକି ଆମରି ଗାଁରେ। ତ ମୁଁ ଯେଉଁ ଜାଗାରେ ଅଛି ବର୍ତ୍ତମାନ, ଏଇ ଜାଗାରେ ବହୁତ ପ୍ରକାର ଏଣ୍ଟିଟି ବା ବହୁତ ପ୍ରକାରର ଭେରାଇଟି, ସବୁ ପ୍ରକାର ମିଶାମିଶି ଖତରନାକ ଆତ୍ମା, ପ୍ରେତାତ୍ମା, ଯାହା କିଛି କହିପାରିବେ, ନେଗେଟିଭ୍ ଏନର୍ଜି, ପୁରା ଖତରନାକ ସିଚୁଏସନ୍ ହୁଏ ଏଇ ଜାଗାରେ। ଏଇଟା ଦେଖିପାରୁଥିବେ, ମାନେ କେଉଁ ଭଳିଆ ସିଚୁଏସନ୍ ହେଇଛି। ସେଇଠି ଦେଖିପାରୁଥିବେ, ସେଇ ଜାଗାରେ କ'ଣ ପଡ଼ିଛି, ଜୁମ୍ କରିକି ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ସେଠି ପୋତା ହେଇଛି, ସେଇ ଜାଗାରେ ବି ପୋତା ହେଇଛି। ଆଉ ଏ ଏରିଆ ଜାଗାରେ ଟୋଟାଲ ଏରିଆଟା ସବୁଆଡ଼େ କେବଳ ପୋତା ହେଇଛି। ଆକୁ ମୁଁ ଆହୁରି ଦେଖାଇ ଦେଉଛି। ଏଇଠି, ଏଠି ବି ଗାଈ ଦେଖନ୍ତୁ, ଏଇଟା ଆପଣ ଜାଣିପାରୁଥିବେ, ଏଇ ଜାଗାଟା ହିଁ ପୋତି ଦେଇଛି। ଆଉ ଟୋଟାଲ ଏରିଆ ଗାଇସ୍ ସବୁଆଡ଼େ ପୋତାପୋତି ହେଇଛି। ଆଉ ଆମର ଆଜି ନାଇଟ୍ କ୍ୟାମ୍ପ ଏଇଠି ପଡ଼ିବ। ନାଇଟ୍ରେ ଆମେ ଆଜି ଏଇ ଜାଗାକୁ ଆସିବୁ, ଦେଖିବା ଏଠି କେତେ ଖତରନାକର ଜିନିଷ ହେଉଛି, ଆମ ସାଙ୍ଗେ କ'ଣ କ'ଣ ହେବ, କ'ଣ ନ ହେବ, ସେଟା ତ ମୁଁ କହିପାରିବିନି। କକା, ଏଠି କ'ଣ କ'ଣ ହେବାର ଅଛି ମୋତେ କହିଲୁ ଟିକେ।
ଆଜି ପ୍ରୋଗ୍ରାମ ଅଛି, କିଛିଟା ହବ, ଦେଖାଯିବ। ଆଜି ଦେଖେଇଲେ 9ଟା 10ଟା ବେଳକୁ ଆମେ ଜଣେଇମୁ ଆପଣଙ୍କୁ। ରାତି 12ଟା ବେଳେ
12ଟା ଯାକେ ଆମେ ମିନିମମ୍ 12ଟା ଯାକେ ରହିବାକୁ ପଡ଼ିବ।
12ଟାଠୁ।
କାହିଁକି ନା ଗାଇଜ୍, ଏଠି ପ୍ରାୟ ଲୋକ କ'ଣ କହନ୍ତି ନା, ଯେତେ ପ୍ରାୟ ବ୍ଲଗର ଆସୁଛି, ସେ କହିବେ ନା 12ଟା ପରେ ଏଣ୍ଟିଟି ବାହାରେ। ଏସବୁ ଜିନିଷ କିଛି ନାହିଁ। ଆପଣଙ୍କୁ ଟାଇମ୍ ପଡ଼ିଲେ ସନ୍ଧ୍ୟାରେ ବି ଆପଣ ଏଣ୍ଟିଟି ଦେଖିପାରିବେ। କେମିତି? ଯଦି ଏଇଠି ଅଛି, ଦେଖିବାର ଅଛି ବା ଦେଖେଇବାର ଅଛି, କେହି ରଖିଦେବେନି। କେମିତି? ହେତିକି ଖତରନାକ ଜାଗାକୁ ତୁମେ ଯିବାକୁ ପଡ଼ିବ। ଆଉ ଖାଲି ଜଙ୍ଗଲରେ ବୁଲିଦେଲେ କି କେଉଁ ଗଛ ମୂଳେ ଦେଖେଇଦେବ ଗଛଟାକୁ ନା ଏଇଠି ଅଛି, ମୁଁ ରାତି 12ଟା ଏଇନା ଜଗିଥିବି, କିଛି ମୂଲ୍ୟ ନାହିଁ। କ୍ରିଏଟର ଏମିତି ହେଉଥିବି, କରୁଥିବି, ତ ସେମିତି ନୁହଁ। 10, 11, 12 ରାତି ତ ରାତି, ରାତିରେ ସମସ୍ତଙ୍କର ଜି ଫାଟଲା, ଆମେ ବି ଜାଣିଛୁ ଆଉ ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଯାହା ସତ ଆପଣ ଜାଣିଥିବେ, ମୁଁ ତ ଖୋଲା କଥା ମୋର। ଆଉ ଏଇ ଲୋକେସନରେ ଗାଇଜ୍ ମୋ ସାନ ଭାଇକି ବି ଦିଆହେଇଛି, ଯେହେତୁ ସେ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ତ ସେଇଟା ମୋତେ ଖରାପ ଲାଗୁଛି, କିନ୍ତୁ ଫିର୍ ବି ଯେହେତୁ ମୁଁ ଏଇ
ଜାଗାରେ ଦେଖେଇବି,
ଜାଗାରେ ମୋର ଦାୟିତ୍ୱ ହେଉଛି ସୁଟିଂ କରିବା, ମୁଁ ବ୍ଲଗ୍ ବନେଇବା, ତ ସେମିତି କିଛି ମୁଁ ଭାବିବିନି। କାହିଁକି ନା ସବୁ ଜାଗାକୁ ଯିବାକୁ ବାଧ୍ୟ ଆମକୁ। କେଉଁଠି ସତ ଅଛି, କେଉଁଠି ମିଛ ଅଛି, କ'ଣ ନାହିଁ, କ'ଣ ଅଛି, ସବୁ ଜିନିଷ ଦେଖିବା ପାଇଁ ଚେଷ୍ଟା କରେ। ତ କାଲି ଯେଉଁଠିକି ଯାଇଥିଲୁ, କାଲି ସେମିତି କିଛି ଘୋଷ୍ଟ ବ୍ଲଗ୍ ହେଇନଥିଲା, କାରଣ ଆମେ ଆକ୍ଚୁଆଲି ଘୋଷ୍ଟ ବ୍ଲଗ୍ ହିସାବରେ କାଲି ଯାଇନୁ କି ଏଣ୍ଟିଟି ଦେଖି ଯାଇନୁ। ଆମେ ମେନ୍ ଜିନିଷ ଯାଇଥିଲୁ କ'ଣ, ସେଠି ଆମର ଗୋଟେ ମାଆଙ୍କର ପୀଢ଼ ଅଛି। ସେ ପୀଢ଼ ପାଖରେ ଆମର ରାତି ଗୋଟେ ଭିଜିଟ୍ କରିବା ପାଇଁ ଇଚ୍ଛା ହେଲା। ରାତିକି ଆଜି ଯିବା ସେଠିକି, ଦେଖିବା ସେଠି କ'ଣ ଲାଗୁଛି, କ'ଣ ଏକ୍ସପ୍ରେସନ୍ ଲାଗୁଛି ଆମକୁ। ତ ସେଥିପାଇଁ ରାତିରେ ଆମେ କାଲି ଯାଇଥିଲୁ। ତ ଆଉ କିଛି ନାହିଁ ଗାଇଜ୍, ସେଇଟାକୁ ଯିଏ କହିବ ନାହିଁ ଏଇଟା ଘୋଷ୍ଟ ବ୍ଲଗ୍, ସେଟା ଭୁଲ ଭାବନା। ଘୋଷ୍ଟ ବ୍ଲଗ୍ ଆମେ କାଲି କରିନୁ, ଆଜି ଆସିବ। ଆଜି ତ ନାଇଁ, ଏଇ ବ୍ଲଗ୍ଟା କାଲିକି ଆସିବ ଘୋଷ୍ଟ ବ୍ଲଗ୍ଟା। ଆଜି ଏଇ ବ୍ଲଗ୍ଟା ବର୍ତ୍ତମାନ ପକେଇଦେବି ମୁଁ, ଆପଣମାନେ ଦେଖିବେ। ଆଉ ରାତିରେ ଯାହା କିଛି ହେବ, ଆପଣଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏମିତି ବଜାୟ ରଖନ୍ତୁ। ଆକୁ ସପୋର୍ଟ କରି ଆହୁରି ଉପରକୁ ଉଠାନ୍ତୁ। ଆମେ ସେମିତି ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଜାଗା, ନୂଆ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଭେଟ କରିବୁ। ଆମ କକା ମୋ ସାଙ୍ଗରେ ସବୁବେଳେ ରହିଲା। ଆଉ ବିଶ୍ୱଜ୍ୟୋତି ବାବୁ ତ ଅଛନ୍ତି, ଡ୍ୟୁଟିରୁ ଯେହେତୁ ଆସିଛୁ।
ତାକୁ ଆଉ ଡାକିନି, ସେ ଆସିବେ, ରାତିକି ଆସିବ। ଆମେ କେବଳ ତିନି ଜଣ, ତିନି ଜଣରୁ ଚାରି ଜଣ ଆମେ ହେଇନୁ। ଯାହା ବି ଫାଟିବ ଆମର ଫାଟିବ କି ନାହିଁ, ତଥାପି ଭୟ ନାହିଁ। ଭୟ ଗୋଟେ ଜିନିଷ କ'ଣ ହେଉଛି କି,
ଆମେ ଡରିବା ଲୋକ କେହି।
ଯଦି ଭୟ କରିଦେଲ, ଖାଲି ଭୟରେ ଏକ୍ସପ୍ରେସନ୍ ଦେଲେ କିଛି ଲାଭ ନାହିଁ, ମୂଲ୍ୟ ନାହିଁ ସେ ଜିନିଷରେ। ଆସିକି ଥରେ ଦେଖ, ତିନି ଜଣ ହେଲେ ବି ଆସିକି ଥରେ ଦେଖ ରାତିକି, ଆପଣ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଆମେ କ'ଣ କହିବୁ ବ୍ଲଗ୍ରେ? ଏ ଗାଇଛି। ଆଉ ଗାଡ଼ି ଆମର ସେଇ ଦୂରରେ ଟିକେ ଅଛି, ଆମେ ଭିତରକୁ ପଳେଇ ଆସିଲୁ। ଏଠି ଗୋଟେ ବନ୍ଧଟେ ବି ଅଛି। ଆଉ କକା ଯିବା ଆଗକୁ। ଏଠି ଗାଇଛି, କିନ୍ତୁ ସବୁଆଡ଼େ ସବୁଆଡ଼େ ପୁତା, ପୁଡ଼ା ନାହିଁ, ସବୁ ପୁତା ଦେଖିପାରୁଥିବେ। ଏଠି କୋକେଇ ବୁଡ଼ିଯିବି। ଆଉ ଏଠି ପୁତା ବି ହେଇଛି, ଆପଣ ବିଶ୍ୱାସ କରୁନଥିବେ। ଦେଖନ୍ତୁ ମାନେ କେଉଁ ଭଳିଆ ଖତରନାକ ଜାଗା ହେଇଛି ଏଇଟା। ଆଉ ସେଇଟା ଅଛି ବନ୍ଧଟା ଗାଇଛି, ସେ ବନ୍ଧରେ ପାଣି ବି ନୁହଁ, କିଛି ନାହିଁ ପାଣି। ଆଉ ଏଠି ଭୟଙ୍କର କହିଲେ ବହୁ ଭୟଙ୍କର, ବହୁ ଭୟଙ୍କର, ମାନେ ଚିନ୍ତା କରିପାରୁଥିବେ କ'ଣ କ'ଣ ସିଚୁଏସନ୍ ହେଇପାରିବ। ବନ୍ଧଟା ପୁରା ଶୁଖିଲା ଅଛି ନାଇଁ କି? ପୁରା ଶୁଖିଲା ଅଛି ଗାଇସ୍। ତ ଏପଟେ ହେମିତି ଗାଇଛି, ଏଇପଟଟା ବି ଟୋଟାଲ ଏରିଆଟା ପୋଡ଼ି ଦେଇଛନ୍ତି। ଦୁଇ ତାଳବୁରି ରାତିରେ କ'ଣ ଅବସ୍ଥା କରେ ସେଟା ଆପଣ ବ୍ଲଗ୍ରେ ଦେଖିବେ ସବୁ। I total area ଆମେ ବୁଲି ବୁଲି ଭିଜିଟ୍ କରିବୁ, କୌଣସି ଗୋଟେ ଜାଗା ଛାଡ଼ିବାର ନାହିଁ ନା କକା କହୁଛୁ କକା? ଟୋଟାଲ ଏରିଆଟା ଆଜି ବୁଲିବାର ଅଛି ଆମର। ଆଉ ଏଠି ସତ ଯେଉଁଟା ଦେଖିବାକୁ ବାଧ୍ୟ, ଆମେ ଦେଖେଇବୁ, କେହି ରଖିଦେବେ ନାହିଁ। ଆମ ସାଙ୍ଗେ ତେଣିକି ଯାହା ହେଉଛି ହଉ, ଆମ ପାଇଁ ଭଗବାନ ଅସ୍ତି, ଆପଣଙ୍କ ପାଇଁ ମୁଁ ଅଛି। ଆପଣଙ୍କ ଦୟା ସପୋର୍ଟରେ ମୁଁ ରହିଲି, ମୋ ଟିମ୍ ରହିଲା। ଆପଣ ଯେତିକି ଭଲ ପାଇବା ଦେବେ, ମୁଁ ସେତିକି ଗ୍ରୋ କରିବି ତ କରିବି, ତା ସାଙ୍ଗରେ ଆପଣମାନଙ୍କୁ ବି ବହୁତ ଭଲ ଭଲ ଭିଡ଼ିଓ ଆଣିକି ଦେବି। ଆଉ ଏଠି ମୋ ଗାଡ଼ି ଠିଆ ହେଇଛି। ଆଉ ଇଏ ଏମିତି ଲୋକେସନ୍ ଦେଖିପାରୁଥିବେ, ପୁରା ରାତିରେ ଖତରନାକ ହେଇଯିବ। ଆମେ ବର୍ତ୍ତମାନ ସେ ଭିତରେ ଥିଲୁ। ତ ଗାଇଜି, ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଭରା ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସେୟାର ଯେତିକି ପାରିବେ କରିବେ, କାହିଁକି ନା ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ଉପରକୁ ଉଠିବୁ। ଏତିକି କାହିଁକି କହୁଛି, ପ୍ଲିଜ୍ ସପୋର୍ଟ ରହୁଛି ଗାଇଜ୍। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ, କାଲି ବ୍ଲଗ୍ରେ।